ହୀରାକୁଦର ପାଣି ମହାନଦୀରେ ଆସି ଶାଖା ନଦୀକୁ ଫୁଲାଇଛି। ବନ୍ୟା ପାଣି ପଶିଛି କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ନଈକୂଳିଆ ଗାଁ ଗଣ୍ଡାରେ। ନିଶିତକୋଇଲି ବ୍ଲକର ବହୁ ଗାଁରେ ପାଣି ପଶିବାରୁ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ସେପଟେ ଲୁଣା, କରାଣ୍ଡିଆ, ପାଇକା, ଚିତ୍ରୋତ୍ପଳାରେ ପାଣି ଆସିବାରୁ 13ଟି ମୌଜା ହୋଇଛି ପ୍ରଭାବିତ।
ଏହା ହେଉଛି କେନ୍ଦ୍ରାପଡ଼ାକୁ ଲାଗି ରହିଥିବା କଟକ ଜିଲ୍ଲା ନିଶିତକୋଇଲି ବ୍ଲକର ପାଳଦା ପଞ୍ଚାୟତର ଦୃଶ୍ୟ। ମହାନଦୀର ଶାଖା ଚିତ୍ରୋତ୍ପଳା ନଦୀର ବନ୍ୟାରେ ପଞ୍ଚାୟତବାସୀ ବିପନ୍ନ। ଗାଁ ଦାଣ୍ଡରେ ଚାଲୁଛି ୪ଫୁଟର ପାଣି। ଘର ଭିତରେ ଛୁଟିଛି ବନ୍ୟା। କଦଳୀ ଭେଳା ପାଲଟିଛି ଲୋକଙ୍କ ଭରସା। ଘର ଛାଡ଼ି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି କିଛି ଲୋକ। ପାଣି ଘେରରେ ଥିଲେ ବି ପ୍ରଶାସନର କୌଣସି ସାହାଯ୍ୟ ସହଯୋଗ ମିଳିନଥିବା ଅଭିଯୋଗ କରିଛନ୍ତି ବିପନ୍ନ।
ପାଣି ତ 3 ଦିନ ହେଲା ବଢ଼ୁଛି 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 ବୋଲି ଗୋରୁ ଗାଈ ଭାରି ହଇରାଣ। ମଣିଷ ଯାହା ଯେମିତି ଚଳି ଯାଉଛନ୍ତି, ଭଲ ମନ୍ଦ ହେଉଛି, କିନ୍ତୁ ଗୋରୁ ଭାରି ହଇରାଣ। ବାଟେ ଆଶ୍ରୟସ୍ଥଳୀରେ ପୁଳା ଖଣ୍ଡେ ଅଛନ୍ତି, ଗୋରୁ ପାଇଁ ଖାଇବାକୁ ନାହିଁ, ଛଣ ଫଣ ଯାହା ଥିଲା ସବୁ ତ ବାତି।
ସକାଳୁ ପାଣି ଘରେ ପଶିଗଲାଣି, ଚୁଲି ହେରିକା ପାଣି ହେଇଗଲାଣି, ଖାଇପାରୁନୁ। ପାଲ ନାହିଁ ନା ଖାଦ୍ୟ ନାହିଁ ନା କିଛି ନାହିଁ। ବାପା ଦାଦା ସେଠି ଗୋରୁ ନେଇକିରି ବନ୍ଧରେ ରହିଛନ୍ତି, ଆମେ ପିଲା ଛୁଆ ନେଇ ଏଠି ରହିଛୁ।
ବନ୍ୟା ହେଲା, ଆମେ 4-5 ଦିନ ଆସି ରହିଲୁ। ଆଉ ତା ଘର ତ ପଶିବନି, ଘର କାନ୍ଥ ବି ପଡ଼ିଆ ଫାଟି ପଡ଼ିଗଲାଣି, ପିଣ୍ଡା ବି ପଡ଼ିଗଲାଣି। ଆଉ ବାଧ୍ୟ ହେଇକି ଆମେ ଆସିଲୁ, ବନ୍ଧ ଉପରେ ଆସିକି ରହିଛୁ। ଆଉ
ସେପଟେ ମହାନଦୀ ଓ ଶାଖା ଲୁଣା, କରାଣ୍ଡିଆ, ପାଇକା, ଚିତ୍ରୋତ୍ପଳାରେ ବନ୍ୟା ଆସିବାରୁ ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ବହୁ ଗାଁ ଗଣ୍ଡା ବୁଡ଼ିଛି। ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର 13ଟି ମୌଜା ବନ୍ୟାରେ ପ୍ରଭାବିତ। ମାର୍ଶାଘାଇ ବ୍ଲକର ଆଇତିପୁର ପଞ୍ଚାୟତର 8ଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାଘାଟ ବୁଡ଼ିଛି। କେଉଁଠି ଲୋକେ ଛାତ ଉପରେ ତ କେଉଁଠି ଗୃହପାଳିତ ପଶୁଙ୍କୁ ଧରି ନଦୀବନ୍ଧରେ। ପ୍ରଶାସନ ପକ୍ଷରୁ ଡଙ୍ଗା ସହ ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ଶୁଖିଲା ଓ ରନ୍ଧା ଖାଦ୍ୟ।
କାଲି ସାର୍ 10-15 ଫୁଟ ତଳେ ଥିଲା, ରାତି ଭିତରେ ଆସିକି ଏଠି ହେଲାଣି ପାଣି। ଆଉ ବୁଡ଼ିଯିବ କି କ'ଣ କରିବା, ଆଉ ଆମେ କ'ଣ ଆଉ ଜାଣିଛୁ? ଯାହା ବୁଡ଼ିଲେ ଆମେ ବନ୍ଧରେ ରହିବୁ ଆଉ କ'ଣ। ସବୁ ଏ ମୁଣ୍ଡରୁ ତ ସେ ମୁଣ୍ଡ ଯାକେ, ମାନେ ଆମ ଦୁଦୁରା କଣପୁର ଯାକେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ପାଣି ଘେରରେ ସମସ୍ତେ ଅଛନ୍ତି। ଏମିତି ଭଡ଼ା ମଡ଼ା ପକେଇକି ଯିବା ଆସିବା କରୁଛନ୍ତି।
ସାର୍, ଟ୍ୟୁ କଦଳୀ ଭଡ଼ା ସାର୍ ଏମିତି ଯିବା ଆସିବା କରୁଛୁ ସାର୍। ଆଉ ଆମେ ତ 4 ଦିନ ହେଲା ସାର୍ ଆଇଲୁ, କିଛି ପଲିଥିନ୍ ନାହିଁ ନା କିଛି ନାହିଁ, ଯୋଗାଯୋଗ କିଛି ନାହିଁ। ସାର୍ ମାନେ ଆଉକୁନି, ପଳେଇ ଆଉକୁନି, ଖାଲି କହୁକୁନି ହଁ ଦିଆହବ, ଏଇ ଆଉଛି, ଏ ଯାଉଛୁ, ଏମିତି କହୁକୁନି ସାର୍।
ଖାଇବା ପିଇବାକୁ ତ ଆମକୁ କିଛି ମିଳୁନାହିଁ, ଆମେ କନା ଟାଙ୍ଗିକିରି ରହୁଛୁ। ଆଉ ଜରି ପଟା ବି ଆମକୁ କିଛି ମିଳିନାହିଁ। ରନ୍ଧା ନାହିଁ, ଖାଇବା ନାହିଁ, ମଣବତୀ ନାହିଁ, ଆଲୁଅ ସୁବିଧା ନାହିଁ, କିଛି ନାହିଁ।
ସରକାରୀ ପ୍ରାଥମିକ ଆକଳନ ଅନୁଯାୟୀ ସମଗ୍ର ଜିଲ୍ଲାର ମୋଟ 73ଟି ପଞ୍ଚାୟତର 5 ଲକ୍ଷରୁ ଅଧିକ ଲୋକ ହୋଇଛନ୍ତି ପ୍ରଭାବିତ।
ଘରେ ପାଣି ପଶିଯିବାରୁ ମହାନଦୀ ଏବଂ ଏହାର ଶାଖା ନଦୀ ଗୁଡ଼ିକର ଅବବାହିକା ରହୁଥିବା ଶହ ଶହ ଲୋକେ ଏବେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେବେ ଆଶ୍ୱସ୍ତିକର କଥା ଏହିକି ଯେ ନଦୀଗୁଡ଼ିକର ଜଳସ୍ତର ଆଉ ପୂର୍ବ ଭଳି ବଢୁନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ କୈଳାସ ସାହୁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।